ହ୍ୟାଲୋ ଗାଇସ୍, ତ ଆଜି ଆମେ କଳେଇ ବାନ୍ଧିତେ ଯିବା। ତ କଳେଇ ବାନ୍ଧିତେ ଯିବା ପାଇଁ ଆମେ କେଉଁ କେଉଁ ବ୍ୟବସ୍ଥା ଅବଲମ୍ବନ କରିଛୁ, ତାହା ଆପଣମାନଙ୍କ ସହିତ ସେୟାର କରିବା। ତ ଏଇ କଳେଇ ବାନ୍ଧିବା ବ୍ୟବସ୍ଥାଟି ଆମର ବହୁତ ଶୀଘ୍ର ହେଇଯାଉଛି, କାହିଁକିନା ଯଥାଶୀଘ୍ର ବାତ୍ୟା ଆସୁଛି, ଯେଉଁଥିପାଇଁ କି ଆମେ କଳେଇ ବାନ୍ଧୁଛୁ, ବାନ୍ଧିବା ପାଇଁ ବ୍ୟବସ୍ଥା କରିଛୁ। ତ କଳେଇ ବାନ୍ଧିବା ପାଇଁ ଆମେ ଏଠି ଆଗେ ଗୁଛି ରେଡ଼ି କରୁଛୁ। ଯେଉଁ ଗୁଛିଟି ଆପଣ ଦେଖିପାରୁଥିବେ, ଏମିତି ବନା ହେଉଛି। ତ ଏଇଠି ଦେଖିପାରୁଥିବେ, ଗୁଛିଟାକୁ ଆମେ ଏଇଭଳିଆ ବନେଇଛୁ। ଏତିକି ଗୁଛି ତିଆରି ହେଇସାରିଲାଣି। ଆଉ ଏଇଠି ଦେଖିପାରୁଥିବେ କିପରି ଭାବେ ଆମେ ଗୁଛି ବନଉଛି। କେନ କହିଲେ ଦେଖିବା, କେନ ବନଉଛ? ନା, ତମେ କୁହ କେମିତି ବନଉଛ ଗୁଛି। ଗୁଛି କେମିତି ବନଉଛ ସେଇଟା କୁହ। ନା, ଏର ପ୍ରଥମେ ଆଣିବ, ଏମିତି ଏମିତି କୁଟା ଆଣିବ, ସିଧା ହେଇଥିବା ଯେମିତି। ତାପରେ ଏମିତି ଦୁଇ ଖଣ୍ଡ କରିଦେବ। ଦୁଇ ଖଣ୍ଡ କରିସାରିଲା ପରେ ଏମିତି, ଆଜ୍ଞା, ହଉ, ଦୁଇ ଭାଗ କରିଦେବ। ତାପରେ ଏମିତି ମୁଡ଼ିଦେବ। ମୁଡ଼ି ସାରିଲା ପରେ ତାପରେ ଏମିତି ଗୋଟେ ମୁଡ଼ କରିବ। ମୁଡ଼ କରି ବୁଲେଇଦେବ। ତାପରେ ଦେଖନ୍ତୁ, ତାପରେ ଗୁଛି ହେଇଗଲା। ଏଇ ଗୁଛି ନେଇକି ବିଲରେ ତମେ ଧାନ କଳେଇ ବାନ୍ଧିବ। ଆଉ କଳେଇ କିପରି ବାନ୍ଧିବ ତାହା ମୁଁ ଦେଖେଇଦେବି ଆଗକୁ। ଆଉ ଏ କାର୍ଯ୍ୟଟା ଆମର ଯଥାଶୀଘ୍ର ହେଇଯାଉଛି, କାହିଁକିନା ଆଗକୁ ବାତ୍ୟା ଆସୁଛି। ଆଉ ଆଜି ଆମର ଧାନ କଟା ହେବାର ଥିଲା, କିନ୍ତୁ ଧାନ କଟା ହେଇପାରିଲାନି। ବାତ୍ୟା ପାଇଁ ଆମେ କଳେଇ ବାନ୍ଧିବୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଗୁଛି ଏଇଠି ଅଛି। ତ ଗୁଛି ଅନୁସାରେ କିପରି ଭାବରେ ଆମେ କଳେଇ ବାନ୍ଧୁଛୁ ତାହା ଆପଣ ଦେଖିପାରୁଥିବେ। ଏଇଠି ମୋ ମା କଳେଇ ବାନ୍ଧୁଛି। ତ ପ୍ରଥମେ ସେ ଗୁଛି ରଖିଦେଇକି ତାପରେ ଆମର ଉଙ୍କ ଗୁଡ଼ା ରଖିଦେଲା। ତ ଉଙ୍କ ପ୍ରଥମେ ଗୁଛିକୁ ନେଇକି ଏମିତି ନଉଟ ଦେଇକି, ମୁଁ ଘୁଷୁରୀ, ତାପରେ ଏମିତି ଉଙ୍କ ଆଣିକି ତାପରେ ରଖିଲା। ଏମିତି ଉଙ୍କ ରଖି ସାରିଲା ପରେ ଲାଷ୍ଟକୁ ଏମିତି ମୋଡ଼ ଦେଇ ଏଟା ବନ୍ଧା ହେଇଯିବ। ତ ଏଇଭଳି ଭାବରେ ଆମର କଳେଇ ପ୍ରସ୍ତୁତ ହେଇଯିବ। ହ୍ୟାଲୋ ଗାଇସ୍, ତ ଆମର ଗୁଛି ସରିଯାଇଛି। ତ ଯେହେତୁ ଗୁଛି ଆମର ସରିଯାଇଛି, ତେଣୁ ଆମେ ଗୋଟେ ବିକଳ୍ପ ବ୍ୟବସ୍ଥା କରିଛୁ, ଯେଉଁଟାକି ଏଇ କୁଟା ବିଡ଼ା। ଯେଉଁ କୁଟା ବିଡ଼ା ସାହାଯ୍ୟରେ ଆମେ ଏବେ କଳେଇ ବାନ୍ଧିବୁ। ଆଉ ଆପଣମାନେ ଦେଖିପାରୁଥିବେ, ଯେତିକି କଳେଇ ଏତିକି ସବୁ ଗୁଛି ଦ୍ୱାରା ବନ୍ଧା ହେଇଛି। ଆଉ ଏଠି ଯେତିକି ବଳିଗଲା, ତା ପାଇଁ ଆମର ଯେଉଁ ବିକଳ୍ପ ବ୍ୟବସ୍ଥା କରାହେଇଛି, ଏଇଟା ହେଉଛି ଏଇ କୁଟା ବିଡ଼ା। ଆଉ ଏଇ କୁଟା ବିଡ଼ା ମାଧ୍ୟମରେ ଆମେ କଳେଇ ବାନ୍ଧିବୁ। ଆଉ କିପରି ଭାବରେ ବନ୍ଧା ଯାଉଛି ତୁମକୁ ଦେଖେଇବି। ପ୍ରଥମେ ଦେଖନ୍ତୁ କେମିତି ଗୁଡ଼େଇ ଗୁଡ଼େଇ କେମିତି କଢ଼ା ଯାଉଛି କୁଟା ଦେହରୁ। କଢ଼ା ହେଲା ପରେ ତା'ର କିପରି ଭାବରେ ବନ୍ଧା ହେବ ତୁମକୁ ଦେଖେଇବି। ତ ଏବେ ଦେଖିପାରୁଥିବେ, ଏଇଠି ସବୁ ଉଙ୍କ ଗୁଡ଼ାକ ଅଛି। ପ୍ରଥମେ ଗୋଟେ ଉଙ୍କ ନିଆହେଲା। ଆଉ ଉଙ୍କଟା ନିଆ ସାରିଲା ପରେ ଏମିତି ପକା ହେଲା। ପକାଇ ସାରିଲା ପରେ ଏମିତି ଗୋଟେ ପୁରା ପାଦରେ ମାଣ୍ଡି ଦେଇ ପୁରା ପ୍ରେସ୍ କରି ଛୋଟ ସାଇଜ୍ କରିଦେଲେ ତାର। ଆଉ ସାଇଜ୍ଟା ଛୋଟ କରିସାରିଲା ପରେ ତାକୁ ବୋଳିକି ନେଇକି ପାଖରେ ରଖିଲେ। ଆଉ ତା ସହିତ ଗୋଟେ ଉଙ୍କ ରଖି ସାରିଲା ପରେ ଆଉ ଯେତୋଟି ଉଙ୍କ ଧରିବ ସେତିକି ଉଙ୍କ ଆଣୁଛନ୍ତି। ତେବେ ଆଉ ଗୋଟେ ଉଙ୍କ ପଡ଼ିଲା। ତ ଉଙ୍କଟି ପଡ଼ି ସାରିଲା ପରେ ଆଉ ଗୋଟେ ଉଙ୍କ, ତିନି ଉଙ୍କିଆ ଏଟା ବନ୍ଧା ହେବ ପ୍ରାୟ। ତ ଆଉ ଗୋଟେ ଉଙ୍କ ବି ଏଠି ଦିଆ ହେଉଛି। ଉଙ୍କଟି ଦିଆ ସରିବା ପରେ ଏବେ ଭାବୁଛି ଆଉ ଗୋଟେ ଉଙ୍କ ଲାଗିବ। ତ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଉଙ୍କ ପକା ହେଉଛି। ତ ଉଙ୍କଟି ପକା ହେଇକି ଏବେ ବନ୍ଧା ହେବ। କିପରି ଭାବରେ ବନ୍ଧା ହେବ ଆପଣ ଦେଖିପାରୁଥିବେ। ତ ଏଭଳି ଯେଉଁଟା ମୋଡ଼ା ହେଇକି ରଖାଥିଲା, ସେଇଟା ଆଉ ଟିକେ ମୋଡ଼ା ହେଲା। ଆଉ ଏପଟେ ଗୋଟେ ସାଇଡ଼୍ ନିଆହେଲା, ସେପଟେ ଆଉ ଗୋଟେ ସାଇଡ଼୍ ଆସିଲା। ଆସିଲା ପରେ ଏମିତି ପ୍ରେସର୍ କରିକି ଏମିତି ଘୁରେଇକି ବାନ୍ଧି ଦିଆଗଲା, ଯାହାଦ୍ୱାରା ଆମର ନୂତନ କଳେଇ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଏସବୁ ଯେତେ ଅଙ୍କ ଅଛି ସବୁ ବନ୍ଧା ହେଇଯିବ। ବନ୍ଧା ହେଇସାରିଲା ପରେ ତାପରେ ପରବର୍ତ୍ତୀ କାର୍ଯ୍ୟ, ବାତ୍ୟାରୁ କିପରି ଭାବରେ କଳେଇକୁ ରକ୍ଷା କରାହେବ ତା ପାଇଁ ପଦକ୍ଷେପ ନିଆହେବ। ତ ବର୍ତ୍ତମାନ ପାଇଁ ନେକ୍ସଟ ଷ୍ଟେପକୁ ଅପେକ୍ଷା। ତ ଫାଇନାଲି ଆମର ପୁଞ୍ଜି ଦିଆ କାର୍ଯ୍ୟ ସରିଯାଇଛି। ଯେଉଁ କଳେଇ ଆମେ ବନ୍ଧା ହେଇଥିଲା ତାକୁ ଆମେ ପୁଞ୍ଜି ଦେଇଦେଇଛୁ। ପୁଞ୍ଜିଟି କିପରି ଭାବରେ ତିଆରି ହୋଇଛି ଦେଖିପାରୁଥିବେ। ତ ଏଇଟା ପୁଞ୍ଜିଟା ବନ୍ୟାରୁ ରକ୍ଷା କରିବା ପାଇଁ ଆମେ କଳେଇ ଗୁଡ଼ିକୁ ଆମେ ଏହିପରି ଭାବେ ପୁଞ୍ଜି ଦେଇଛୁ। ତ ଏବେ ଆମେ ଘରକୁ ଯାଉଛୁ। Bye bye.